ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରାନ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଯଦି ସଫଳ ହେବାର ଅଛି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିକେ ଅଛି, ଯାହାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଓ ଭଲ ଭାବରେ ମନେ ରଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ସମସ୍ତଙ୍କୁ ଚମକାଇ ଦେଲା ଭଳି ଇଣ୍ଟରେଷ୍ଟିଂ ଜିକେ। ପୃଥିବୀର ବର୍ଣ୍ଣ କିପରି? ପ୍ରଶ୍ନଟି ପୁଣି ଥରେ, ପୃଥିବୀର ବର୍ଣ୍ଣ କିପରି? ସଠିକ୍ ଉତ୍ତର ହେଲା ଈଷତ୍ ହଳଦିଆ। ପୃଥିବୀର କେତେ ଅଂଶ ଜଳ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେତେ ଅଂଶ ଜଳ? ସଠିକ୍ ଉତ୍ତର ହେଲା ପ୍ରାୟ 71 ଭାଗ। ପୃଥିବୀର ପ୍ରାୟ 71 ଭାଗ ହେଉଛି ଜଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆନୁମାନିକ ବୟସ କେତେ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର ଆନୁମାନିକ ବୟସ କେତେ? ସଠିକ୍ ଉତ୍ତର ହେଲା 450 କୋଟି ବର୍ଷ। ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ପ୍ରଶ୍ନଟି ପୁଣି ଥରେ, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ସଠିକ୍ ଉତ୍ତର ହେଲା ପ୍ରାୟ 13 ଲକ୍ଷ ଗୁଣ ବଡ଼। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ? ପ୍ରଶ୍ନଟି ପୁଣି ଥରେ, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ? ସଠିକ୍ ଉତ୍ତର ହେଲା 15 କୋଟି କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ଆଖି ବନ୍ଦ ନ କରି ଶୋଇପାରେ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ଜୀବ ଆଖି ବନ୍ଦ ନ କରି ଶୋଇପାରେ? ସଠିକ୍ ଉତ୍ତର ହେଲା ମାଛ। ମାଛ ଆଖି ବନ୍ଦ ନ କରି ଶୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଠିଆ ହୋଇ ଶୋଇପାରେ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ପ୍ରାଣୀ ଠିଆ ହୋଇ ଶୋଇପାରେ? ସଠିକ୍ ଉତ୍ତର ହେଲା ଘୋଡ଼ା। ଘୋଡ଼ା ଠିଆ ହୋଇ ଶୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଜମା ଭୂଇଁ ଛୁଏଁ ନାହିଁ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ପ୍ରାଣୀ ଜମା ଭୂଇଁ ଛୁଏଁ ନାହିଁ? ସଠିକ୍ ଉତ୍ତର ହେଲା ବାଦୁଡ଼ି। ବାଦୁଡ଼ି ଜମା ଭୂଇଁ ଛୁଏଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ପୃଥିବୀର କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ସଠିକ୍ ଉତ୍ତର ହେଲା କପୋତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ଜୀବ ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ସଠିକ୍ ଉତ୍ତର ହେଉଛି ମାଛି ଏବଂ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁବେଳେ କାନ୍ଦୁଥିବା ପ୍ରାଣୀ କିଏ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର ସବୁବେଳେ କାନ୍ଦୁଥିବା ପ୍ରାଣୀ କିଏ? ସଠିକ୍ ଉତ୍ତର ହେଲା କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଜମା ଶବ୍ଦ କରେ ନାହିଁ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ପ୍ରାଣୀ ଜମା ଶବ୍ଦ କରେ ନାହିଁ?
ସଠିକ୍ ଉତ୍ତର ହେଲା ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଅଣ୍ଡା ଦେଉଥିବା ପକ୍ଷୀ କିଏ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର ସବୁଠାରୁ ବଡ଼ ଅଣ୍ଡା ଦେଉଥିବା ପକ୍ଷୀ କିଏ? ସଠିକ୍ ଉତ୍ତର ହେଲା ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ଆଦୌ ପାଣି ପିଏ ନାହିଁ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ଜୀବ ଆଦୌ ପାଣି ପିଏ ନାହିଁ? ସଠିକ୍ ଉତ୍ତର ହେଲା ଝିଟିପିଟି। ଝିଟିପିଟି ଆଦୌ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ସଠିକ୍ ଉତ୍ତର ହେଲା ପ୍ଲାଟିପସ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଗଛ ମାଂସାଶୀ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର କେଉଁ ଗଛ ମାଂସାଶୀ? ସଠିକ୍ ଉତ୍ତର ହେଲା କମଣ୍ଡଳୁ ଗଛ। ପରବର୍ତ୍ତୀ ପ୍ରଶ୍ନ, ହସିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ, ହସିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେଲା ନାଇଟ୍ରିକ୍ ଅକ୍ସାଇଡ୍।